ଜାତକ କାହାଣୀ ଭାଗ ତୃତୀୟ, ଦିପି ଜାତକ। ଏକ ସମୟରେ ବୋଧିସତ୍ତ୍ୱ ମଗଧର ଗୋଟିଏ ଧନଶାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଧନିକର ସନ୍ତାନ ହୋଇଥିଲେ ହେଁ ସେ ବିଳାସ ବ୍ୟସନଠାରୁ ଦୂରରେ ରହିଥିଲେ ଏବଂ ସକଳ ପ୍ରକାର କାମନା ତ୍ୟାଗ କରି ତପସ୍ୟାରେ ନିଯୁକ୍ତ ରହିଥିଲେ। ହିମାଳୟର ଏକ ଗହ୍ୱରରେ ଦୀର୍ଘକାଳ ତପସ୍ୟା କରିବା ପରେ ସେ ରାଜଗୃହକୁ ଆସି ସେଠାରେ ଗୋଟିଏ ପତ୍ରକୁଟୀର ନିର୍ମାଣ କରି ସେଥିରେ ବାସ କରିବାକୁ ଲାଗିଲେ। ଏହି କୁଟୀରଟିର ଚତୁର୍ଦିଗ ପରିବେଷ୍ଟିତ ଥିଲା ଓ ବାହାରକୁ ଆସିବା ପାଇଁ ଗୋଟିଏ ମାତ୍ର ଅପ୍ରଶସ୍ତ ପଥ ଥିଲା। ସେହି ପାର୍ବତୀୟ ଅଞ୍ଚଳରେ କେତେକ ଛାଗ ରକ୍ଷକ ସେମାନଙ୍କ ଛାଗଛାଗୀମାନଙ୍କୁ ଚରାଇବାକୁ ଆଣୁଥିଲେ। ସେମାନେ ଦେଖିଲେ ଯେ କୁଟୀରର ଚତୁଃପାର୍ଶ୍ୱ ପର୍ବତ ବେଷ୍ଟିତ ହୋଇଥିବାରୁ ସେଠାରେ ଛାଗଦଳଙ୍କୁ ରଖିବା ନିରାପଦ। ତେଣୁ ସେମାନେ ରାତ୍ରିରେ ନିଜ ନିଜର ଛାଗଛାଗୀମାନଙ୍କୁ ସେଠାରେ ରଖିବାକୁ ଲାଗିଲେ। ଦିନବେଳା ସେମାନଙ୍କୁ ପର୍ବତ ଉପରେ ଚରିବାକୁ ଛାଡ଼ି ଦେଉଥିଲେ। କିଛି ଦିନ ପରେ ଥରେ ସେମାନେ ସେ ଅଞ୍ଚଳ ତ୍ୟାଗ କରି ଅନ୍ୟତ୍ର ଯିବାକୁ ସ୍ଥିର କଲେ। ସମସ୍ତ ଛାଗ ଓ ଛାଗୀଙ୍କୁ ବାହାରକୁ ନେଲାବେଳେ ଦୈବାତ୍ ଗୋଟିଏ ଛାଗୀ ପଛରେ ରହିଗଲା ଏବଂ ଅନ୍ୟମାନେ ଆଗକୁ ଚାଲିଗଲେ। ସେଇ ଛାଗୀଟି ଅନ୍ୟମାନଙ୍କର ଅନୁସରଣ କରିବା ଉଦ୍ଦେଶ୍ୟରେ ପଥ ଦ୍ୱାରରେ ପହଞ୍ଚିଲା ବେଳକୁ ଗୋଟିଏ ହେଟା ବାଘକୁ ଦେଖିପାରିଲା। ହେଟା ବାଘ ଯେ ତାକୁ ମାରି ଖାଇବ ବୋଲି ଦ୍ୱାରଦେଶରେ ଜଗି ରହିଛି, ଏ ବିଷୟରେ ତାର ସନ୍ଦେହ ରହିଲା ନାହିଁ। ଫେରିପଡ଼ି ପଳାଇଗଲେ ମଧ୍ୟ ତାର ରକ୍ଷା ପାଇବାର ଆଶା ନଥିଲା, କାରଣ ହେଟା ବାଘ ପଛରୁ ଯାଇ ତାକୁ ସହଜରେ ମାରିବାର ସମ୍ଭାବନା ଥିଲା। ତେଣୁ ଛାଗୀଟି ଚିନ୍ତା କଲା, ଆଗକୁ ଯିବାରେ ଯେପରି ଫେରି ପଳାଇଲେ ମଧ୍ୟ ସେହିପରି ଜୀବନହାନିର ଆଶଙ୍କା ରହିଛି। ଏପରି ସ୍ଥଳରେ ତାକୁ ମଧୁର କଥାରେ ସନ୍ତୁଷ୍ଟ କରି ଜୀବନ ରକ୍ଷାର ଉଦ୍ୟମ କରିବା ଉଚିତ। ଏହା ଭାବି ସେ ହେଟା ବାଘକୁ କହିଲା, ମାମୁଁ, ତୁମର ସବୁ କୁଶଳ ତ? ମା ମୋ ହାତରେ ତୁମକୁ ପ୍ରଣାମ ଜଣାଇଛନ୍ତି। ତୁମେ ଆମ ମା ଝିଅଙ୍କର ଆଶ୍ରୟ। ଏହା ଶୁଣି ହେଟା ବାଘ ବିଚାରିଲା, ଆରେ ହେ, ଏ ମୋତେ ମାମୁଁ କହି ଭୁଲାଇ ଦେବାକୁ ବସିଛି ଆଉ। ମୁଁ ଆର ମିଠା କଥାରେ ଭୁଲିବା ପ୍ରାଣୀ ନୁହେଁ ମ, ମୋର ପ୍ରକୃତ ରୂପ ଏ ଦେଖିନାହିଁ। ଏହିପରି ବିଚାରି ସେ କହିଲା, କିଲୋ, ତୋର ସାହସ ତ କମ୍ ନୁହେଁ। ତୁ ମୋ ଲାଞ୍ଜକୁ ଦଳି ଦେଇ ଯାଉଛୁ। ତୁ ଭାବିଛୁ ଯେ ମାମୁଁ ବୋଲି ଡାକିଦେଲେ ମୁଁ ତୋତେ ଛାଡ଼ିଦେବି ଆଉ? ଏହା ଶୁଣି ଛାଗି ଭୀତ ହୋଇ କହିଲା, ମାମୁଁ, ମୁଁ ତୁମ ଲାଞ୍ଜ ଉପରେ ପାଦ ପକାଇଲି କିପରି? ତୁମେ ତ ମୋ ଆଗରେ ରହିଛ, ଆଉ ତୁମ ଲାଞ୍ଜ ତୁମ ପଛରେ ଅଛି। ତୁମ ଲାଞ୍ଜ ଉପରେ ମୋର ପାଦ ପଡ଼ିବା ଯେ ଅସମ୍ଭବ। ଛାଗିର ଏ କଥା ଶୁଣି ହେଟା ବାଘ କହିଲା, ତୁ କ'ଣ କହିଲୁ? ପୃଥିବୀରେ ଯେକୌଣସି ଜାଗାରେ ମୋର ଲାଞ୍ଜ ରହିପାରେ। ପୃଥିବୀରେ ଯେତେ ରାଜ୍ୟ ଅଛି, ଯେତେ ପାହାଡ଼ ପର୍ବତ ଅଛି, ଯେତକ ସମୁଦ୍ର ଅଛି, ସେ ସବୁଠାରେ ମୋର ଲାଞ୍ଜ ଅଛି। ତୁ ଯେଉଁଠାରେ ପାଦ ପକାଇଲେ ବି ମୋ ଲାଞ୍ଜ ଉପରେ ପଡ଼ିବ ହିଁ ପଡ଼ିବ। ଏହା ଶୁଣି ଛାଗି ବିଚାରିଲା, ଏ ଦୁଷ୍ଟ ସହିତ ଯୁକ୍ତି କରିବା ବୃଥା। ମଧୁର କଥା କହି ଏହାର ମନ ବଦଳାଇ ହେବ ନାହିଁ। ମୁଁ ଜାଣିଥିଲି ସେ ମୋର ଶତ୍ରୁ, ମୋର ପ୍ରାଣ ନେବା ତାର ଇଚ୍ଛା। ତେଣୁ ତାକୁ ଶତ୍ରୁ ପରି ବ୍ୟବହାର ଦେଖାଇବା ଉଚିତ, ଫଳ ଯାହା ହେବାର ହେଉ। ଏହା ଚିନ୍ତା କରି ସେ କହିଲା, ତୋ ଭଳି ଦୁଷ୍ଟର ଲାଞ୍ଜ ଯେ ପୃଥିବୀଯାକ ବ୍ୟାପିଥିବ, ସେ କଥା ମୋତେ ଭଲ ଭାବେ ଜଣା। ମୋର ବାପା ମା ମୋତେ ଏ ବିଷୟରେ ସାବଧାନ କରି ଦେଇଛନ୍ତି। ସେଥିପାଇଁ ତ ମୁଁ ଆକାଶରେ ଉଡ଼ି ଉଡ଼ି ଆସିଛି। ହେଟା ବାଘ କହିଲା, ହଁ, ତୁ ଉଡ଼ି ଉଡ଼ି ଆସିଛୁ, ମୁଁ ସେ କଥା ଭଲ ଭାବେ ଜାଣେ। କିନ୍ତୁ ତୋର ଏଇ ଉଡ଼ି ଆସିବା ଯୋଗେ ମୋର ଆହାର ସବୁ ନଷ୍ଟ ହୋଇଯାଇଛି। ତୁ ଆକାଶରେ ଉଡ଼ି ଆସିଲା ବେଳେ ପଲେ ହରିଣ ତୋତେ ଦେଖି ପଳାଇଗଲେ। ମୁଁ ତ ସେମାନଙ୍କୁ ଖାଇଥାନ୍ତି। ତେଣୁ ତୁ ମୋର ଆହାର ନଷ୍ଟ କରି ଦେଇଛୁ। ଛାଗି ଏହା ଶୁଣି ଆଉ କ'ଣ କହିବ, କିଛି ଭାବିପାରିଲା ନାହିଁ। ପ୍ରାଣ ଭୟରେ କାତର ହୋଇ ସେ ଏତିକି କହିଲା, ମାମୁଁ, ଦୟାକରି ମୋତେ ମାର ନାହିଁ, ମୋତେ ଛାଡ଼ିଦିଅ। ହେଟା ବାଘ ଛାଗିର କରୁଣ ପ୍ରାର୍ଥନା ଆଦୌ ଶୁଣିଲା ନାହିଁ। ସେ ତାକୁ ମାଡ଼ି ବସି ଖାଇଦେଲା। ତେଣୁ ଦୁଷ୍ଟ କି ତାର ପ୍ରକୃତି ଛାଡ଼ିପାରେ? ସମାପ୍ତ।